ରାୟଗଡ଼ା ଗୁଡ଼ାରୀ ଅଞ୍ଚଳରୁ 7 ବର୍ଷିୟା ନାବାଳିକା ନିଖୋଜ। ସାହିରେ ଖେଳୁଥିବା ବେଳେ ରବିବାର ସନ୍ଧ୍ୟାରୁ ଗାଏବ। ଅପହରଣ ମାମଲା ରୁଜୁ କରି ପୋଲିସର ତଦନ୍ତ ଆରମ୍ଭ। ଆନନ୍ଦ ଟୋପ୍ପୋ ମୃତ୍ୟୁ ମାମଲାରେ ତନାଘନା। ଇନ୍ଫୋସିଟି ଥାନାରେ ପୂର୍ବତନ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କୁ ପଚରାଉଚୁରା। ମାମଲାର ତଦନ୍ତକୁ ନେଇ ହାଇକୋର୍ଟ ହୋଇଥିଲେ କ୍ଷୁବ୍ଧ। ସେପଟେ 25 ଜଣ ସାକ୍ଷ୍ୟଙ୍କ ତାଲିକା ପ୍ରସ୍ତୁତ, ଖୁବ୍ ଶୀଘ୍ର ହେବ ଜେରା। ବନ୍ଦ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲାଗିଥିବା ଏଲ୍ଇଡି ଲାଇଟ୍। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦାବି ପରେ ବନ୍ଦ କଲା ଏଏସ୍ଆଇ। ଲାଇଟ୍ ଲାଗିବା ଦ୍ୱାରା କୋଣାର୍କର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବା ଅଭିଯୋଗ କରିଥିଲେ ସୁଦର୍ଶନ। କଟକରୁ ନକଲି ଟେଲମା 40 ମେଡିସିନ ଜବତ ଘଟଣା। କିଙ୍ଗପିନ୍ ବିକାଶ କୁମାରକୁ 3 ଦିନ ରିମାଣ୍ଡରେ ନେବ ପୋଲିସ। ରିମାଣ୍ଡରେ ନକଲି ମେଡିସିନ ଘଟଣାର ଖୋଲତାଡ଼ କରିବ ପୋଲିସ। ମାମଲାରେ ଏଯାଏଁ 7 ଜଣ ଗିରଫ। ଢେଙ୍କାନାଳ ସୁନ୍ଦରୀଖାଲ ଅଞ୍ଚଳର ଯୁବକ ନିଖୋଜ ଘଟଣା 10 ବର୍ଷ ପରେ ସାମ୍ନାକୁ ଆସିଲା ସତ। ଛେଳି ଚୋରିକୁ ନେଇ ହତ୍ୟା ପରେ ପୋତି ଦେଇଥିଲେ ଅଭିଯୁକ୍ତ। 3 ଅଭିଯୁକ୍ତ ଗିରଫ। ଜେସିବି ସାହାଯ୍ୟରେ ଖୋଳା ହୋଇ ବାହାର କରାଗଲା ହାଡ଼। ପରିବାର ଲୋକଙ୍କ ଅଭିଯୋଗ, ପୂର୍ବ ଶତ୍ରୁତାକୁ ନେଇ କରାଯାଇଛି ହତ୍ୟା। ବଲାଙ୍ଗୀର ଜିଲ୍ଲାରେ ଆରମ୍ଭରୁ ଧାନ ମଣ୍ଡି ଅବ୍ୟବସ୍ଥା। ଉଚିତ ମାନ ସତ୍ତ୍ୱେ ଚାଷୀଙ୍କଠାରୁ 5ରୁ 7 କିଲୋ ଧାନ କଟନୀ ଛଟନୀ କରାଯାଉଥିବା ଅଭିଯୋଗ। ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ 4 ଘଣ୍ଟା ପରେ ଆନ୍ଦୋଳନରୁ ହଟିଲେ ଚାଷୀ।